କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ପଞ୍ଚାୟତର କାଉଡ଼ିଆଗୁଡ଼ା ଖେଳ ପଡ଼ିଆଠାରେ ଧଳେଶ୍ଵର ମେମୋରିଆଲ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ 16 ଓଭର ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଭାଲୁଗୁଡ଼ା ଏବଂ କାଉଡ଼ିଆଗୁଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କେନ୍ଦୁଗୁଡ଼ା ପଞ୍ଚାୟତର ସରପଞ୍ଚ ଅମ୍ବିକା ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କେନ୍ଦୁଗୁଡ଼ା ପଞ୍ଚାୟତର ସମିତି ସଭ୍ୟ ଧର୍ମଶକ୍ତି କେନ୍ଦୁ, ନାୟବ ସରପଞ୍ଚ ବୀରେନ୍ଦ୍ର ପ୍ରସାଦ ମହାନ୍ତି, ବିଜେଡି ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକ, ପରେଶ ପାତ୍ର, ପୂର୍ଣ୍ଣଚନ୍ଦ୍ର ଡାକୁଆ, କାଳୀଚରଣ ପଟ୍ଟନାୟକ, ସରୋଜ କୁମାର ଲେଙ୍କା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅମ୍ପାୟାର ଭାବେ ଜଗନ୍ନାଥ ଦାସ ଓ ଭଞ୍ଜକିଶୋର ନାୟକ ଖେଳ ପରିଚାଳନା କରିଥିବା ବେଳେ ଜୟକୃଷ୍ଣ ନାୟକ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ।
ଆଜି କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତର କାଉଡ଼ିଆଗୁଡ଼ା ଠାରେ ପୂର୍ବତନ କାଉଡ଼ିଆଗୁଡ଼ା ପ୍ଲେୟାର ଧଳେଶ୍ଵର କାଉଡ଼ିଆଙ୍କ ଦ୍ୱିତୀୟ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତର 8ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି ଏବଂ ଏହାର ଫାଇନାଲ୍ ମ୍ୟାଚ୍ 10/1/2020 ତାରିଖ ଦିନ ଅନୁଷ୍ଠିତ ହେବ।
କେତୋଟି ଦଳକୁ ନେଇକି ଅନୁଷ୍ଠିତ?
8ଟି ଦଳକୁ ନେଇ କରାଯାଇଛି ଟୁର୍ଣ୍ଣାମେଣ୍ଟ।
କେତେ ବର୍ଷ ହେଲାଣି ଏମିତି କରି ଆସୁଛନ୍ତି?
ଏଇଟା ଦୀର୍ଘ ବର୍ଷ ଧରିକିରି ଏହି କ୍ରିକେଟ ଗ୍ରାଉଣ୍ଡରେ ଟୁର୍ଣ୍ଣାମେଣ୍ଟ ହେଇ ଆସୁଛି ଏବଂ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତର ପ୍ରଥମ ଗ୍ରାଉଣ୍ଡ, ଯିଏକି ଏଠି ଦୀର୍ଘ 20-30 ବର୍ଷ ତଳେ ଏହି ଖେଳ ପ୍ରଥମେ ଆରମ୍ଭ କରାଯାଇଥିଲା ଏହି ପଡ଼ିଆରୁ, ତାହାକୁ ବଞ୍ଚାଇ ରଖିବା ପାଇଁ ଆଜି ବର୍ତ୍ତମାନ ଯୁବପିଢ଼ି ଆଗକୁ ବାହାରିଛନ୍ତି। ଏହିପରି ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ କରିଚାଲୁଛନ୍ତି।
ଆମର କାଉଡ଼ିଆଗୁଡ଼ା ସହିତ ଭାଲୁଗୁଡ଼ା ଖେଳିବ ଏଇ ଯେଉଁ ଆଜିକାର ଉଦ୍ଘାଟନ ମ୍ୟାଚ୍ରେ। ଏଇଟା 16 ଓଭର ବିଶିଷ୍ଟ ଖେଳ।
କେତେ ବର୍ଷ ହେଲାଣି ଏମିତି ଆପଣମାନେ ଖେଳ କରୁଛନ୍ତି?
ଦେଖନ୍ତୁ, ଆମର ଏଠି କାଉଡ଼ିଆଗୁଡ଼ା ଟିମ୍ ତ କୁ ବେଶୀ ବର୍ଷ ହେଇଗଲା। ଏ ପଞ୍ଚାୟତରେ ବୋଧେ କେଉଁ ଟିମ୍ ନଥିଲା। ଫାଷ୍ଟ କାଉଡ଼ିଆଗୁଡ଼ା ହିଁ ଷ୍ଟାର୍ଟ ହେଲା ଖେଳଟା। ତାପରେ ଏଇଟା ସେ ଆମର ଜଣେ ସାଙ୍ଗ ଥିଲା ଧଳେଶ୍ଵର କାଉଡ଼ିଆ, ସେ ଯେମିତି ଡେଥ୍ ହେଇଗଲେ, ତାଙ୍କ ନାଁରେ ଏଇଟା ଗୋଟେ ସ୍ମୃତି ରଖିବା ପାଇଁ ଆମେ ଦୀର୍ଘ ଦିନ ହେଲା ଚଲେଇଛୁ ମେମୋରିଆଲ ଟୁର୍ଣ୍ଣାମେଣ୍ଟ, ଆଉ ପ୍ରତ୍ୟେକ ବର୍ଷ ହେଉଛି।
ଆଗାମୀ ବର୍ଷ, ଆଗାମୀ ଦିନମାନଙ୍କରେ କରିବେ ନା କୋଉ ଏତିକି?
ହଁ, ନିଶ୍ଚୟ ଜାରି ରହିବ। କାହିଁକି ଏବେ ଆମର ଛୋଟ ଛୋଟ ଯେଉଁ ଆମର ଭାଇମାନେ ଅଛନ୍ତି, ତାଙ୍କେମାନେ ବି ଆଗକୁ ଏ ଯେଉଁ ଟୁର୍ଣ୍ଣାମେଣ୍ଟକୁ ଆଗକୁ ନେବେ।
ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।